ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। ଜଳୁଛି ଓଡ଼ିଶା, 33ଟି ସହରରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରେକର୍ଡ, ଅନୁଗୁଳ ସବୁଠୁ ତପ୍ତ। ଆଜି କେନ୍ଦ୍ରୀୟ ନେତାଙ୍କ ପ୍ରଚାରରେ କମ୍ପିବ ଓଡ଼ିଶା, ଆସୁଛନ୍ତି ରାହୁଲ ଗାନ୍ଧୀ ଓ ଜେପି ନଡ୍ଡା। ଆଉ ତିନି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି, ଭୋଗରାଇ ଗୌତମ ବୁଦ୍ଧ ଦାସ, ଖୋର୍ଦ୍ଧା ରାଜେନ୍ଦ୍ର ସାହୁ ଓ ବେଗୁନିଆ ପ୍ରଦୀପ ସାହୁ। ବିଜେପିର ଆଠ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା, ସାଲେପୁରରୁ ଅରିନ୍ଦମ ରାୟ ଓ ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍। ସିଭିଲ ସର୍ଭିସ ପରୀକ୍ଷାରେ ଚମକାଇଲା ରାଉରକେଲା ଏନ୍ଆଇଟି, ଏକାସଙ୍ଗେ ପାଞ୍ଚ ପାଞ୍ଚ ଜଣ ଛାତ୍ରଛାତ୍ରୀ ସଫଳତା ପାଇଛନ୍ତି। ଟିକେଟ୍ କଟିବା ପରେ ଶକ୍ତି ଦେଖାଉଛନ୍ତି ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, ବିଜେଡିର ଶୀର୍ଷ ନେତୃତ୍ୱ ଉପରେ ପକାଉଛନ୍ତି ଚାପ। ଟ୍ରାଫିକ୍ ଅଣାୟତ୍ତ, ପଳାଶୁଣୀରୁ ହଂସପାଳ 2 ଘଣ୍ଟା ଜାମ୍, ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ନାକେଦମ। କଳାହାଣ୍ଡି ଲୋକସଭା କ୍ଷେତ୍ରରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର, କହିଲେ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବ ନବୀନ ଇଞ୍ଜିନ୍। ଲୁଣା ନଦୀକୁ ଗାଧୋଇବାକୁ ଯାଇ ଭାସିଗଲେ ଦୁଇ ଛାତ୍ରୀ, ଜଣେ ଉଦ୍ଧାର, ଜଣେ ନିଖୋଜ। ଡେରାବିଶ ଜହ୍ନିମୂଳ ଗାଁ ବଜ୍ରାଘାତରେ ମା ପୁଅଙ୍କ ମୃତ୍ୟୁ, ବିଲକୁ ଯାଇଥିଲେ କାମ ପାଇଁ। ବିଜେଡି ପାଇଁ ଖୁଲମଖୁଲା ପ୍ରଚାର କଲେ ସୁର ରାଉତରାୟ, କହିଲେ ଆଜିଠୁ ଏକ ହୋଇଗଲୁ। କଟକ ପାଇଁ ମୁକିମଙ୍କ ଝିଅଙ୍କ ନାଁ ସୁପାରିଶ କଲା ପ୍ରଦେଶ କଂଗ୍ରେସ। ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ସର୍ବଶ୍ରେଷ୍ଠ ବାର୍ଷିକ ରିପୋର୍ଟ ପୁରସ୍କାରରେ ସମ୍ମାନିତ। ବ୍ରହ୍ମପୁର ହଳଦିଆ ପଦର ବସ୍ଷ୍ଟାଣ୍ଡରୁ ତିନି ଡକାୟତ ଗିରଫ, ବିଭିନ୍ନ ମାରଣାସ୍ତ୍ର ଜବତ। ଚିନ୍ତାରେ କୋଟକ ମହିନ୍ଦ୍ରାର ବ୍ୟାଙ୍କର ନିବେଶକ, 2 ଦିନରେ ବୁଡ଼ିଗଲା 47,000 କୋଟି ଟଙ୍କା। ରାହୁଲଙ୍କ ଉପରେ ଭାରି ପଡ଼ିଲେ ସଞ୍ଜୁ, ଲକ୍ଷ୍ନୌକୁ ହରାଇ ପ୍ଲେ ଅଫ୍ରେ ରାଜସ୍ଥାନ। ତୀରନ୍ଦାଜି ବିଶ୍ୱକପ୍ ମହିଳା ଫାଇନାଲରେ ଭାରତକୁ ସ୍ୱର୍ଣ୍ଣ ପଦକ। ଜାପାନର ବୋନିନ୍ ଦ୍ୱୀପରେ 6.9 ତୀବ୍ରତାର ଭୂମିକମ୍ପ। ଇରାକର ଟିକଟକ୍ ଷ୍ଟାର ଓମ୍ ଫାହାଦକୁ ଗୁଳି କରି ହତ୍ୟା, ଡେଲିଭରି ବୟ ରୂପରେ ଆସିଥିଲା ହତ୍ୟାକାରୀ। ହେଡଲାଇନ୍ସକୁ ଏଇଠି ରଖିବା, ଧନ୍ୟବାଦ।